ଆଜି ଆପଣମାନଙ୍କ ସହିତ ଗୁଜୁରାଟର ଗୋଟିଏ ଟ୍ରେଡିସନାଲ ରେସିପି ଡ଼ାଲ୍ ଢୋକଲି ସେୟାର କରିବି। ଏଇ ଡ଼ାଲ୍ ଢୋକଲି ରେସିପିଟି ବହୁତ ସହଜରେ ବନା ହେଇଥାଏ ଏବଂ ବହୁତ ସ୍ଵାଦିଷ୍ଟ ହେଇଥାଏ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ହେଇଥାଏ। ଏଇ ଡ଼ାଲ୍ ଢୋକଲି ରେସିପିଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆପଣ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ଏଇ ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ଡ଼ାଲ୍ ଢୋକଲି ରେସିପିଟିକୁ ଆରମ୍ଭ କରିବା। ଏଇ ଡ଼ାଲ୍ ଢୋକଲି ବନେଇବା ପାଇଁ ମୁଁ ଏଇଠି ହରଡ଼ ଡାଲି ନେଇଯାଇଛି 150 ଗ୍ରାମର, 150ର ଗୋଟେ ଗିନା ହିଁ ହେବ ନେଇଯାଇଛି। ବର୍ତ୍ତମାନ ଆମେ ଏହାକୁ 2ରୁ 3 ଥର ସଫା କରିଦେବା। ମୁଁ ତ ଏଇଠି ଡାଲିକୁ ଦେଖନ୍ତୁ ପୁରାପୁରି ଭଲସେ ଧୋଇ ଦେଇଛି। ବର୍ତ୍ତମାନ ଏଇଠି ଗୋଟିଏ ଆମେ ପ୍ରେସର କୁକର ନେବା। ପ୍ରେସର କୁକରରେ ଆମେ ସବୁ ଧୋଇଥିବା ଡାଲିକୁ ଦେଇଦେବା। ଯେତିକି ଡାଲି ନେବେ, ଠିକ୍ ତାର 3 ଗୁଣି ଆପଣ ପାଣି ଦେବେ। ଯଦି ଆପଣ ଗୋଟେ ଗିନା ଡାଲି ନେବେ, ତ ସେଇଠି ଆପଣ 3 ଗିନା ପାଣି ଦେଇଦେବେ। ବର୍ତ୍ତମାନ ଏଇଠି ହାଫ୍ ଚାମଚର ହଳଦୀ ଗୁଣ୍ଡ ଦେବା। ହାଫ୍ ଚାମଚର ଏଇଠି ଆମେ ହିଙ୍ଗ ପାଉଡର ଦେବା। ଏଇଠି ବର୍ତ୍ତମାନ ଆମେ ଲୁଣ ମଧ୍ୟ ଦେଖନ୍ତୁ ମୁଁ ଏଇଠି ହାଫ୍ ଚାମଚର ଦେଇଦେଉଛି। ଏବଂ ଏଇଠି ଦେଖନ୍ତୁ ମୁଁ କିଛି ଏଇଠି ଆମର ନେଇଯାଉଛି, ଟିକେ ଚିନା ବାଦାମ ନେଇଯାଉଛି। ଏମିତି ବର୍ତ୍ତମାନ ଆମେ ଦେଇଦେବା। ବର୍ତ୍ତମାନ ଏମିତି ଆମେ ପ୍ରେସରକୁ ଲକ୍ କରିକି ହାଇ ଫ୍ଲେମ୍ରେ ଆମେ ବର୍ତ୍ତମାନ 3ରୁ 4ଟି ହ୍ୱିସିଲ୍ ଦେଇଦେବା। ଏଠି ତ ଆମର ଆସିଗଲାଣି 4ଟି ହ୍ୱିସିଲ୍। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଡାଲ ତ ଆମର ହେଇଗଲାଣି। ବର୍ତ୍ତମାନ ଆମେ ଢୋକଲି ବନେଇବା। ଢୋକଲି ବନେଇବା ପାଇଁ ଗୋଟେ ଡୋ ପ୍ରସ୍ତୁତ କରିବା। ତା ପାଇଁ ଆମେ ଯେଉଁ ଗହମର ଅଟା ନେବା, ନର୍ମାଲି ଆମେ ରୁଟି କରନ୍ତି ସେଥିପାଇଁ ଯେଉଁ ଅଟା ବ୍ୟବହାର କରିଥାନ୍ତି, ସେଇ ଅଟା ହିଁ ନେବା। ଏଇଠି ମୁଁ ଦେଖନ୍ତୁ ଗୋଟେ ଗିନା ହିଁ ଅଟା ନେଇଯାଇଛି। ମୁଁ ଏଇଠି 2 ଚାମଚ ବେସନ ଦେଉଛି। ଏଇଠି ମୁଁ ହାଫ୍ ଚାମଚର କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା। ଏଇଠି ଆମେ ହାଫ୍ ଚାମଚର ଜୁଆଣି ମଧ୍ୟ ଦେବା। ଟିକେ ହାତରେ ଏମିତି କରିଦେବା ତ ଏହାର ଫ୍ଲେଭର ବହୁତ ଭଲ ହେଇଥାଏ। ବର୍ତ୍ତମାନ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ଏଇଠି ଆମେ 2 ଚାମଚ ତେଲ ଦେଇଦେବା। ବର୍ତ୍ତମାନ ଆମେ ଏହାକୁ ଏମିତି ଭଲରେ ହାତରେ ଏମିତି ମିକ୍ସ କରିଦେବା। ଏହାର ଗୋଟିଏ ଆମେ ଡୋ ପ୍ରସ୍ତୁତ କରିବା। ଯେମିତି ଆମେ ନର୍ମାଲି ରୁଟି କରନ୍ତି, ତାଠୁ ଟିକିଏ ଆଉ ଟାଣ କରିବା। ବେଶୀ ନରମ ଅଟା ଆପଣ ଚଟକିବେନି। ବର୍ତ୍ତମାନ ଏଇଠି ଆମେ ଧୀରେ ଧୀରେ ପାଣି ଦେଇକି ଗୋଟିଏ ସୁନ୍ଦର ଡୋ ପ୍ରସ୍ତୁତ କରିଦେବା। ମୁଁ ଯେମିତି କରୁଛି ଆପଣ ମଧ୍ୟ କରନ୍ତୁ, ଦେଖିବେ ଆପଣଙ୍କର ଡ଼ାଲ୍ ଢୋକଲି ବହୁତ ଟେଷ୍ଟି ହେବ। ନିଶ୍ଚିତ ଭାବରେ ପ୍ରଥମ ଥର ବି ଯଦି ବନାଉଥିବେ ତ ବହୁତ ଭଲ ହେବ। ଏମିତି ଗୋଟିଏ ଡୋ ପ୍ରସ୍ତୁତ କରିବେ ଆମ ଢୋକଲି ପାଇଁ। ଦେଖନ୍ତୁ, ଏହାଠୁ ଆଉ ନରମ କରିବେନି। ବର୍ତ୍ତମାନ ଏହାକୁ ଆମେ ଏମିତି ରେଷ୍ଟ କରିବା ପାଇଁ 10 ମିନିଟ୍ ପାଇଁ ଛାଡ଼ିଦେବା। ଏଇଠି ତ ଦେଖନ୍ତୁ ଆମର ପ୍ରେସର କୁକର ପୁରା ଥଣ୍ଡା ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମ ଡାଲି ସିଝି ଯାଇଛି, ଆପଣ ଦେଖିପାରୁଥିବେ। ଏହା ତ ଗୁଜୁରାଟର ଗୋଟିଏ ଟ୍ରେଡିସନାଲ ରେସିପି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ଡାଲି ହେଇଛି। ବର୍ତ୍ତମାନ ଏହା ପାଇଁ ଆମେ ଗୋଟିଏ ତଡ଼କା ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ ମୁଁ କଡ଼େଇ ବସେଇକି ଏଇଠି ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି, ଦେଶୀ ଘିଅ। ଏଇଠି ଆମର ଦେଖନ୍ତୁ ଘିଅ ଗରମ ହେଇଗଲାଣି। ବର୍ତ୍ତମାନ ଏଇଠି ମୁଁ ଫୁଟଣ ପାଇଁ ନେଇଯାଇଛି ଡାଲଚିନି, ଟିକିଏ ମେଥି, ହାଫ୍ ଚାମଚର ଜିରା, ହାଫ୍ ଚାମଚର ସୋରିଷ ଏବଂ 3ରୁ 4ଟି ନେଇଯାଇଛି ଲବଙ୍ଗ। ବର୍ତ୍ତମାନ ଆମେ ଏହାକୁ ଦେଇକି ଟିକିଏ ଏମିତି ଫୁଟେଇ ଦେବା। ତ ଆମର ଫୁଟିଗଲାଣି। ବର୍ତ୍ତମାନ ଏଇଠି ଦେଖନ୍ତୁ ଆମେ ଗୋଟେ ଏଇଠି ଇଞ୍ଚର ମୁଁ ଅଦା ଦେଇଦେଇଛି, ଗ୍ରେଟ୍ କରିକି ଦେଇଛି। ବର୍ତ୍ତମାନ ଏଇଠି ମୁଁ ଏମିତି ଆମର ଟମାଟୋକୁ ମଧ୍ୟ ଦେଇଦେଉଛି, ଛୋଟ ଛୋଟ କାଟିକି ରଖିଥିବେ ତ ଏହା ବହୁତ ଜଲ୍ଦି ହେଇଯିବ। ବର୍ତ୍ତମାନ ଏଇଠି ହଳଦୀ ଗୁଣ୍ଡ ଦେଇଦେବା କି କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଦେବା। ଏଇଠି ଧନିଆ ଏବଂ ଜିରା ଗୁଣ୍ଡ ଆମେ 2 ଚାମଚର ଦେଇଦେବା ଏବଂ ଏଇଠି ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଆମେ ପ୍ରଥମରୁ ଲୁଣ ଦେଇଥିଲେ, ସେଇ ହିସାବରେ ଆପଣ ଦେଖିକି ଲୁଣ ଦେବେ। ବର୍ତ୍ତମାନ ଏଇଠି ଦେଖନ୍ତୁ 2ଟି କଞ୍ଚା ଲଙ୍କା ମୁଁ ଦେଇଦେଉଛି। ଆପଣଙ୍କୁ ଯେତିକି ଲଙ୍କା ଦରକାର ଆପଣ ସେଇ ହିସାବରେ ଲଙ୍କା ଦେବେ। ଏହା ତ ଗୁଜୁରାଟର ଗୋଟିଏ ଟ୍ରାଡିସନାଲ ରେସିପି। ଏଇ ରେସିପିଟି ବହୁତ ଟେଷ୍ଟି ହେଇଥାଏ ଏବଂ ବହୁତ ସହଜରେ ହେଇଥାଏ ଏବଂ ଅଳ୍ପ ସମୟରେ ମଧ୍ୟ ହେଇଯାଇଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଆପଣ ରେସିପିଟି ଏମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ।
ଆମ ତ ଡାଲି ପୁରାପୁରି ସିଝା ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏମିତି ଗୋଟେ ହ୍ୱିସ୍କର ସାହାଯ୍ୟରେ ପୁରା ଏହାକୁ ଆମେ ଏମିତି ମେସ୍ କରିଦେବା। ଏମିତି କରିବା ଦ୍ୱାରା ଆମ ଡ଼ାଲ୍ ଢୋକଲି ବହୁତ ଟେଷ୍ଟି ହେଇଥାଏ। ଏମିତି ଟ୍ରାଡ଼ିସନାଲି ବନାଯାଏ। ମୁଁ ଯେମିତି ବନାଉଛି ଦେଖନ୍ତୁ, ଆପଣ ମଧ୍ୟ ସେମିତି ବନେଇବେ, ଦେଖିବେ ଆପଣଙ୍କର ଡ଼ାଲ୍ ଢୋକଲି ପୁରାପୁରି ଟେଷ୍ଟି ହେବ। ବର୍ତ୍ତମାନ ତ ଦେଖନ୍ତୁ, ଏଇଠି ଆମର ମସଲା ପୁରାପୁରି ରେଡ଼ି ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଆମର ଡାଲିକୁ ଦେଇଦେବା। ଏଇଠି ବର୍ତ୍ତମାନ ଆମେ ସଫିସିଏଣ୍ଟ ପାଣି ଦେବା। ଏମିତି ପାଣି ଦେବା ଦ୍ୱାରା ଆଉ ପାଣିଆ ମଧ୍ୟ ହେବନି, ଏହା ଟିକେ ଟାଇମ୍ ସିଝିବ। କେୟାରଫୁଲି ଦେବେ। ବର୍ତ୍ତମାନ ଆମେ ଏହାକୁ ଏମିତି ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ଏମିତି ଫୁଟେଇବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଟିକେ ଚଲାଉଥିବେ। ଏଇ ଡ଼ାଲ୍ ଢୋକଲି ଟିକେ ଖଟା ମିଠା ଫ୍ଲେଭରର ହେଇଥାଏ। ତ ମୁଁ ଏଇଠି ଦେଖନ୍ତୁ, ଆମର ଇମଲିର ପଲ୍ପ ଏଇଠି ଦେଇଦେଉଛି। ଦେଖନ୍ତୁ, 2 ଚାମଚର ଦେଇଦେଉଛି। ବର୍ତ୍ତମାନ ଏଇଠି ମିଠା ପାଇଁ ମୁଁ ଟିକେ ଗୁଡ଼ 2 ଚାମଚର ବ୍ୟବହାର କରୁଛି। ଏମିତି ଟେଷ୍ଟି ହେଇଥାଏ। ତ ଏଇ ଡ଼ାଲ୍ ଢୋକଲି ବହୁତ ଡିଲିସିୟସ୍ ହେଇଥାଏ ଖାଇବା ପାଇଁ ଏବଂ ହେଲ୍ଦି ମଧ୍ୟ ହେଇଥାଏ। ଆମର ତ ଏଇଠି do ହେବାର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏହାକୁ ରୋଟିରୁ ଟିକେ ବଡ଼ ସାଇଜ୍ର ଆମେ ନେବା। ବର୍ତ୍ତମାନ ଏଇଠି ଆମେ ଏମିତି ଶୁଖା ଅଟା ଦେଇକି ଏହାକୁ ଆମେ ବେଲିବା। ଠିକ୍ ରୁଟି ସାଇଜ୍ର ବେଲିବା। ଅତି ପତଳା ରୁଟି ଆପଣ କରିବେନି। ମୁଁ ଯେତିକି କରିବି ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ, ଠିକ୍ ସେଇ ହିସାବରେ ହିଁ ରୁଟି କରିବେ। ଅତି ପତଳା ରୁଟି କରିବେନି। ଏମିତି ହିଁ ନର୍ମାଲି ଯେଉଁ ରୁଟି ବନାନ୍ତି ଆମେ, ଠିକ୍ ସେମିତି ହିଁ ବନେଇବେ। ଆପଣ ଦେଖିପାରୁଥିବେ ରୁଟିର ଥିକନେସ୍। ବର୍ତ୍ତମାନ ଆମେ ଏହାକୁ କାଟିବା। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି କାଟିପାରିବେ। ଆପଣ ଚାହିଁଲେ ସ୍କୋୟାରରେ ମଧ୍ୟ କାଟିପାରିବେ, ଆପଣ ଚାହିଁଲେ ଟ୍ରାଙ୍ଗଲ କାଟିପାରିବେ। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି କାଟିପାରିବେ। ଦେଖନ୍ତୁ, ଏମିତି ହିଁ ପ୍ରସ୍ତୁତ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି, ଆପଣ ଦେଖିପାରୁଥିବେ। ଏମିତି ହିଁ ଆମେ ସବୁ ଢୋକଲିକୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ମୁଁ ଢୋକଲି ସବୁ ପ୍ରସ୍ତୁତ କରିଦେଇଛି। ବର୍ତ୍ତମାନ ଏଇଠି ତ ଆମର ଡାଲି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଆମେ ଫ୍ଲେମ୍କୁ ପୁରା ହାଇ କରିଦେବା ଏବଂ ଆମ ଢୋକଲି ସବୁ ଧୀରେ ଧୀରେ ଏମିତି କେୟାରଫୁଲି ଦେଇଦେବା। ଏମିତି ଦେଇକି ଆମେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ବର୍ତ୍ତମାନ ଆମେ ଏହାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏମିତି ମଝିରେ ମଝିରେ ଟିକିଏ ଚଲାଉଥିବେ। ବର୍ତ୍ତମାନ ଆମେ ଏଇଠି କିଛି ଭୃସଙ୍ଗ ପତ୍ରକୁ ଏମିତି ଦେଇଦେବା। ଆପଣ ଚାହିଁଲେ ପ୍ରଥମରୁ ମଧ୍ୟ ଦେଇପାରିବେ, କିନ୍ତୁ ଏମିତି ଆପଣ ଯଦି ଫ୍ରେଶ୍ ଭୃସଙ୍ଗ ପତ୍ର ଏମିତି ଦେବେ, ତ ଏହାର ଫ୍ଲେଭର ବହୁତ ଭଲ ହେଇଥାଏ। ଆପଣ ଥରେ ଏମିତି ପ୍ରସ୍ତୁତ କରନ୍ତୁ, ଦେଖିବେ ଏହାର ଫ୍ଲେଭର ବହୁତ ଭଲ ହେଇଥାଏ। ଦେଖନ୍ତୁ, ଆମ ଡ଼ାଲ୍ ଢୋକଲି କେତେ ସୁନ୍ଦର ଭାବରେ ଥିକ୍ ହେଇଗଲାଣି, ଆପଣ ଦେଖିପାରୁଥିବେ। ଆମ ଢୋକଲି ସିଝିବାର ପ୍ରାୟ 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏଇଠି ଆପଣ ଯେତିକି ପାରିବେ ଆପଣଙ୍କ ହିସାବରେ ଧନିଆ ପତ୍ର ଦେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଆମର ଡ଼ାଲ୍ ଢୋକଲି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ, ବହୁତ ଫ୍ଲେଭରଫୁଲ୍ ମଧ୍ୟ ହୋଇଥାଏ ଏବଂ ବହୁତ ଡିଲିସିୟସ୍ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଆପଣ ନିଶ୍ଚିତ ଭାବରେ ଏଇ ଡ଼ାଲ୍ ଢୋକଲି ରେସିପିଟି ବନେଇବେ ବୋଲି ମୁଁ ଆଶା କରୁଛି। ପ୍ଲିଜ୍ ଆପଣଙ୍କର କମେଣ୍ଟ ନିଶ୍ଚିତ ଭାବରେ ଆପଣ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ଡ଼ାଲ୍ ଢୋକଲି, ଆପଣ ଦେଖିପାରୁଥିବେ। ଟିକିଏ ଥଣ୍ଡା ହେଇଗଲେ ଆଉ ଟିକିଏ ଥିକ୍ ହେଇଯିବ। ତ ଆପଣ ଠିକ୍ ଏଇ ହିସାବରେ ହେଇଥିବ, ତ ଏଇ ଟାଇମ୍ରେ ହିଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଆପଣ ଢୋକଲି ଦେଇକି ନିଶ୍ଚିତ ଭାବରେ 10 ମିନିଟ୍ ଏହାକୁ ସିଝେଇବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।